ଗତକାଲି ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଉରଲାଦାନୀ ନିକଟସ୍ଥ କଙ୍କଡ଼ାନାଳଠାରେ ଏମ୍ ରାମପୁର ଉତ୍ତର ବନଖଣ୍ଡ ବିଭାଗ ଅଧିକାରୀ ଅତୀଶ କୁମାର ଦାସଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ସମୟରେ ହରଲଙ୍ଗାଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଚୋରା ଶାଳ ସାଇଜ କାଠ ବୋଝେଇ ପିକଅପ୍ ଭ୍ୟାନ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲେ। ହେଲେ ଘଟଣାସ୍ଥଳରୁ ଗାଡ଼ିରେ ଥିବା ଗାଡ଼ି ଚାଳକ ଓ ତାର ସହଯୋଗୀ ଫେରାର ହୋଇଯାଇଥିଲେ। ଗାଡ଼ିରୁ 140 ଖଣ୍ଡ ଶାଳ ସାଇଜ କାଠ ଜବତ କରି ବନ ବିଭାଗ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ଅଧିକାରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏଥିରେ ଫରେଷ୍ଟର ଦୀପକ କୁମାର ଶାହ, ବନରକ୍ଷୀ ଉମେଶ ଚନ୍ଦ୍ର ରାଉତ, ବାଲକୃଷ୍ଣ ଜାଲ, ଗୋପୀନାଥ ନାୟକ, ଅଭିଳାଷ ଭୋଇ, କାର୍ଡ ଦଳର ଲକ୍ଷେଶ୍ୱର ସୁନା, ପ୍ରକାଶ ମାଝୀ, ଗୁବି ମାଝୀ, ପବିତ୍ର ମାଝୀ ପ୍ରମୁଖ ସହଯୋଗ କରିଥିଲେ।
ଗତକାଲି ରାତିରେ ଆମେ ନିୟମିତ ଯେଉଁ ଆମର ପେଟ୍ରୋଲିଂ ବ୍ୟବସ୍ଥା ଅଛି ମଦନପୁର ରାମପୁର ରେଞ୍ଜର, ଆମେ ପେଟ୍ରୋଲିଂ କରୁଥିବା ସମୟରେ ଚୁରାଖମନ ସେକ୍ସନ ଅନ୍ତର୍ଗତ ଉର୍ଲାଦାନୀ ଗ୍ରାମର ଟିକେ ଭିତରକୁ ଆମେ ଗୋଟେ ଗାଡ଼ିକୁ ଆମେ ଚେଜ୍ କଲୁ। ତାକୁ ଚେଜ୍ କରିକିରି ଆମେ ଯେଉଁ NH 59 ଅଛି, ସେ ପାଖରେ, ସେ ଯେଉଁ କଙ୍କଡ଼ା ନାଳ ଅଛି, ସେ ପାଖରେ ଆମେ ସେ ଗାଡ଼ିଟାକୁ ଠାବ କଲୁ ଏବଂ ସେ ଗାଡ଼ିରେ ଆମେ ବେଆଇନ ଭାବରେ ଯାଉଥିବା ଶାଳ କାଠ ପ୍ରାୟ 140 ପିସ୍ ସାଇଜ୍ କାଠ ମାନେ ଆମେ ତାକୁ ସହିତ ସିଜ୍ କରିଛୁ, ଯାହାର ଅନୁମାନିକ ମୂଲ୍ୟ ହେଉଛି 40ରୁ 50 ହଜାର ଟଙ୍କା। କିନ୍ତୁ ଏହି ସମୟରେ ଯେଉଁ ଗାଡ଼ିଟା ଥିଲା, ଅନ୍ଧାରର ଫାଇଦା ଉଠେଇକରି ସେଇ ଅଭିଯୁକ୍ତ ଗୁଡ଼ା ଦୁଇ ଜଣ ସେଠୁ ଫେରାର ହେବାକୁ ସକ୍ଷମ ହୋଇଥିଲେ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।